ବର୍ମାଙ୍କ ଉପରେ ଯେହେତୁ ଆମକୁ ସଞ୍ଜୟ ଦାସବର୍ମା ଭରସା ଦେଇଥିଲେ କି ତୋତେ ନ୍ୟାୟ ଦିଆହେବ, ତୋ ସ୍ବାମୀକୁ ନ୍ୟାୟ ଦିଆହେବ, ଦୋଷୀ ଧରା ପଡ଼ିବ। ଏପର୍ଯ୍ୟନ୍ତ ସେ 2 ଜଣ ଖଲାସ ଅଛନ୍ତି, ଏପର୍ଯ୍ୟନ୍ତ ବି ଖୋଲା ଆକାଶ ତଳେ ସେମାନେ ବୁଲୁଛନ୍ତି, ତାଙ୍କୁ ଧରାଯାଉନି, ଏପର୍ଯ୍ୟନ୍ତ ବି ସେମାନେ ବୁଲୁଛନ୍ତି। ତାହେଲେ ତ ଆମ ଟାଇପ୍ର 5 ଆମ ସାଙ୍ଗରେ ଏଇଟା ବିତିଛି, ଆଉ 5 ଜଣଙ୍କ ସାଙ୍ଗରେ ନ ବିତୁ। ତ ମୋର ଏତିକି ଅନୁରୋଧ ସଞ୍ଜୟ ଦାସବର୍ମାଙ୍କୁ କି ଯେମିତି ଆମକୁ ସେ କ୍ରାଇମବ୍ରାଞ୍ଚ ଦେଇଥିଲେ, ସେ ଯଦି ନିର୍ଦ୍ଦୋଷ ଥିବେ ତ ଆମକୁ ସେ ସହଯୋଗ କରନ୍ତୁ, ଆମକୁ ସିବିଆଇ ତଦନ୍ତ ଦରକାର। ଏତିକି ମୋର ଅନୁରୋଧ ସଞ୍ଜୟ ଦାସବର୍ମାଙ୍କୁ। ଏପର୍ଯ୍ୟନ୍ତ ଫୋନ୍ କାହିଁକି ମିଳୁନି? ଏପର୍ଯ୍ୟନ୍ତ ଫୋନ୍ କାହିଁକି ଆମକୁ ମିଳିପାରିଲାନି? ଫୋନ୍ରୁ ସବୁ ଅଲରେଡ଼ି ଡିଲିଟ୍ କରା ଶେଷ, ଫୋନ୍ରୁ ଡିଲିଟ୍ କରା ଶେଷ। ଆମକୁ ଫୋନ୍ କାହିଁକି ମିଳୁନି? ଯେହେତୁ ଆମକୁ କହିଥିଲେ ଫୋନ୍ ଖୋଲିଲା ସମୟରେ ଆପଣଙ୍କ ଘରେ ଯିଏ ବି ହେଲେ ଜଣେ ରହିବେ, ଆମକୁ ସେଇଟା କୁହା ମାନେ ଡକା ବି ଯାଇନି ଆମକୁ।
ସେତେବେଳେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ସଞ୍ଜୟ ବାବୁ କଲେ, ଆମେ ସେତେବେଳେ କହିଥିଲୁ ଆମର ଭରସା ଗୋଟେ ବିଶ୍ୱାସ ଅଛି ସଞ୍ଜୟ ବାବୁଙ୍କ ଉପରେ ଅଛି ଆଉ କ୍ରାଇମବ୍ରାଞ୍ଚ ଉପରେ ଅଛି ବୋଲି କହିଥିଲୁ। ଯେଉଁମାନଙ୍କୁ ମାନେ ଇନକ୍ୱାରି ଭିତରକୁ ନ ଆଣିଲେ, ଅରୁଣ ମିଶ୍ର ମୁଖ୍ୟ, ସେ ସ୍ୱାଧୀନରେ ଛିଡ଼ା ହେଇକରି ଜିତି ଯାଉଛି ବର୍ତ୍ତମାନ ସଞ୍ଜୟ ବାବୁ ପାଖରେ। ଯାହାକୁ ସଞ୍ଜୟ ବାବୁ ଟିକେଟ୍ ଦେଇଥିଲେ ସିଏ ହାରୁଛି, ଅରୁଣ ମିଶ୍ର ଜିତୁଛି। ସିଏ ପୁଣି ଯାଇକରି ବର୍ତ୍ତମାନ ସଞ୍ଜୟ ବାବୁଙ୍କ ପାଖରେ। ତେଣୁ ଏ ଷଡ଼ଯନ୍ତ୍ର କରାହେଇକି ତାକୁ ମରାହେଲା, ତାକୁ କେମିତି ଖସିଆ ହେବ ସଞ୍ଜୟ ବାବୁ କଲେ।
ପୂର୍ବତନ ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷଙ୍କ ବ୍ୟକ୍ତିଗତ ସହାୟକ ଚିତରଞ୍ଜନ ପଲାଇଙ୍କର ମୃତ୍ୟୁକୁ 10 ମାସ ପୂରିଛି। ଗତ ଡିସେମ୍ବର 13 ତାରିଖ ଦିନ ଗଡ଼ ମୃଗସୁରା ବ୍ରିଜ୍ ନିକଟରୁ ମିଳିଥିଲା ତାଙ୍କର ରକ୍ତାକ୍ତ ଶବ, ଯାହାକୁ ନେଇ ସେତେବେଳେ ଏକ ରାଜନୈତିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଇଏ ଏକ ଷଡ଼ଯନ୍ତ୍ର ଜନିତ ହତ୍ୟା ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ ଏବଂ ଯାହାକୁ ନେଇକରି ଓଡ଼ିଶା ରାଜନୀତିରେ ମଧ୍ୟ ହଇଚଇ ସୃଷ୍ଟି ହୋଇଥିଲା। ତ ଆଜି ଏ ଘଟଣାର ଯେତେବେଳେ ସିବିଆଇ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁକା ନିର୍ଦ୍ଦେଶ ଦିଆଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଏହାକୁ ତଦନ୍ତ କରି 2 ଜଣଙ୍କୁ ଗିରଫ କରିଥିବା ବେଳେ ଘଟଣା ଏବେ ମଧ୍ୟ ତଦନ୍ତ ସପକ୍ଷ ରହିଛି। ତ ଯଦି ଦେଖିବା ତାହେଲେ ଏ ଘଟଣାରେ ଅନେକ କିଛି ରହସ୍ୟ ଯାହା ଛପି ଯାଇଥିଲା ସେତେବେଳେ, ଏବେ ତା ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ନିଶ୍ଚିତ ଭାବରେ ଆପଣ ଯାହା ତାଙ୍କ ପତ୍ନୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେ ଯେ ଆଉ କିଛି ଅପରାଧୀ ଯେଉଁମାନେ ଏ ହତ୍ୟାକାଣ୍ଡର ବା ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିଲେ ସେମାନେ ରହିଯାଇଛନ୍ତି, ଯେଉଁମାନଙ୍କୁ ପୋଲିସ ଗିରଫ କରିନି ଏବଂ ସେମାନେ ନିଶ୍ଚିତ ଭାବରେ ପ୍ରଭାବଶାଳୀ ବ୍ୟକ୍ତି ବୋଲି ଯାହା ଆଲୋଚନା ହେଉଛି, ସେମାନେ ପ୍ରଭାବଶାଳୀ ବ୍ୟକ୍ତି ଏବଂ ରାଜନେତା। ତେଣୁ ଯାହାଫଳରେ ପୋଲିସ ତାଙ୍କ ପାଖରେ ପହଞ୍ଚୁନି ଏବଂ ତାଙ୍କ ମନରେ ଧୀରେ ଧୀରେ ଯେଉଁ କ୍ରାଇମବ୍ରାଞ୍ଚ ପ୍ରତି ଯେଉଁ ବିଶ୍ୱାସ ଥିଲା ସେ ବିଶ୍ୱାସ ଆସ୍ଥା ତୁଟୁଛି, ଯାହାଫଳରେ କି ସେ ସିବିଆଇ ତଦନ୍ତ ଦାବି କରୁଛନ୍ତି। ତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ଏଇ ଘଟଣା କ'ଣ ପାଇଁକା ଆପଣ ବସିଛନ୍ତି?
ଆମେ କ'ଣ ପାଇଁ ବସିଛୁ ଯେ 2 ଜଣ ଅଲରେଡ଼ି ଧରା ହେଇଛନ୍ତି। 2 ଜଣ ଧରା ହେଲା ପରେ ବି ସେମାନଙ୍କୁ ପୁଅ ଭଳିଆ ସରକାର ରଖିଛନ୍ତି ଘଣ୍ଟ ଘୋଡ଼େଇକିରି। କାରଣ ଗୋଟେ କଙ୍କାଳ ଯଦି ମିଳୁଛି ତା ଦେହରୁ ସତ୍ୟ ପୋଲିସ ବାହାର କରୁଛି, କିନ୍ତୁ ଜୀବିତ ଅବସ୍ଥାରେ 2 ଜଣ ଅଛନ୍ତି, ତାଙ୍କ ପାଖରୁ ସତ୍ୟ ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ କ'ଣ ପାଇଁ ଚିତ୍ତକୁ ମର୍ଡ଼ର କରାହେଲା, କାରଣ କ'ଣ, ତାକୁ ମାରିବାର କାରଣ କ'ଣ, ଆଉ ତା ପଛରେ କିଏ ଅଛନ୍ତି, କିଏ ଷଡ଼ଯନ୍ତ୍ର କରିଛି, ଏତକ ଆଜି ପର୍ଯ୍ୟନ୍ତ ଆମେ 10 ମାସ ହେଲା ଜାଣିପାରିଲୁନୁ। 2 ଜଣ ଧରା ହେଲେ ନାହିଁ। ନିଜେ ଡିଏସ୍ପି ଶିଶିର ମିଶ୍ର କହିଥିଲେ ଯେ ଆଉ 2 ଜଣ ଏମିତି କିଛି ବ୍ୟକ୍ତିବିଶେଷ ଅଛନ୍ତି ଯିଏକି ସେ ବିଗତ ଦିନରେ ଧରା ହେବେ, କିନ୍ତୁ ଏପର୍ଯ୍ୟନ୍ତ ଧରା ହେଲେନି। ତାଙ୍କ କହିବା ଅନୁସାରେ ସେ ଧରିଲେନି କାହିଁକି, କାହା ଚାପରେ ଆସିକି ଧରିଲେନି, କ'ଣ ପାଇଁ 10 ମାସ ହେଲା ଏପର୍ଯ୍ୟନ୍ତ ଧରା ହେଉନି, ଦୋଷୀ କ'ଣ ପାଇଁ ବୁଲୁଛି ବାହାରେ?
ନିଶ୍ଚିତ ଭାବରେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କର ସେଇ ଗୋଟିଏ ଦାବି ରହିଛି, କ୍ରାଇମବ୍ରାଞ୍ଚ ତଦନ୍ତ ବଦଳରେ ସିବିଆଇ ତଦନ୍ତ କରାଯାଉ। କାହିଁକି ନା ଯଦି ପୋଲିସର ତଦନ୍ତରେ ସଫଳତା ମିଳିନି, କ୍ରାଇମବ୍ରାଞ୍ଚ ତଦନ୍ତରେ ସଫଳତା ମିଳିନି, ଆଉ ଯିଏ ଦିନେ ରକ୍ଷକ ଥିଲେ ଚିତ୍ତ ପରିବାରର, ଯାହାଙ୍କ ନାଁକୁ ନେଇକରି ସେତେବେଳେ ରାଜନୈତିକ ଚର୍ଚ୍ଚା ମଧ୍ୟ ହୋଇଥିଲା, ଆଜି ସିଏ କୁଆଡ଼େ ଭକ୍ଷକ ହୋଇଛନ୍ତି ବୋଲି ତାଙ୍କ ପରିବାର ଏବଂ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ତେବେ ଏ ଘଟଣାର ତଦନ୍ତ କେତେ ଆଗକୁ ଯାଉଛି ଏବଂ ଚିତ୍ତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନେ କେବେ ଗିରଫ ହେଉଛନ୍ତି ତାକୁ ହିଁ ଅପେକ୍ଷା। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ।